ଯେ ଭାଇ, ଗୋଟେ ସାଙ୍ଗ ଆସି ମୋତେ ସକାଳୁ ସକାଳୁ ମୋତେ ଡାକୁଛି, କହୁଛି, ଜୀବନ ଟିକେ ଦେଖିଲି ମୋ ମୋବାଇଲରେ ମୁଁ ଏତେ ଭିଡ଼ିଓ କଲେ, ମୋର କ'ଣ ଜମା ଭ୍ୟୁଜ୍ ଯାଉନି। ମୁଁ ତା ପ୍ରୋଫାଇଲ୍ ଚେକ୍ କଲି, ମିନିମମ୍ ସେ 2500ରୁ 3000 ପାଖାପାଖି ଭିଡ଼ିଓ ସେ ପକେଇଲାଣି, କିନ୍ତୁ ତାର ଭ୍ୟୁଜ୍ 500, 700, 200, 300, 100, 200 ଏମିତି ଯାଉଛି। ମୁଁ କହିଲି, ତୋର କ'ଣ? ମୋର ବି ଏମିତି ଯାଉଛି। ମୁଁ ଆଗରୁ ଭିଡ଼ିଓ କରିଥିଲି, ଲୋକ ଲକ୍ଷାଧିକ ଲୋକ ଦେଖୁଥିଲେ। ଚ୍ୟାନେଲ୍ ଯେତେବେଳେ ଭ୍ୟୁଜ୍ ହେଲା, କପିରାଇଟ୍ ତିନିଟା ପଡ଼ିଗଲା, ତାପରେ ମୋ ମନ ଛାଡ଼ିଗଲା, ମୁଁ ଆଉ ଭିଡ଼ିଓ କଲିନି। ତାପରେ ଏବେ ଟିକେ ଟିକେ ସେମିତି ଚାଲିଛି। ଆରେ ଭାଇ, ଭ୍ୟୁଜ୍ କ'ଣ ଯିବ? ମାନେ ତୁ ତ ପୁଅ ପିଲା, ପୁଅ ପିଲାଙ୍କର ଭ୍ୟୁଜ୍ କେବେ ଯାଏନି। ଆଉ ଝିଅ ପିଲାଙ୍କର ମାନେ ଖାଲି ଫଟୋଟା ଛାଡ଼ିଦେବେ, ସେ ଯାହା ବି କୁହନ୍ତୁ, XY ଯୋଡ଼ି ଯାହା ବି କୁହନ୍ତୁ, ତାଙ୍କର ଭ୍ୟୁଜ୍ ଚାଲିଯିବ, କିନ୍ତୁ ତମର ଯିବନି। ଇଏ ଭାଇ, ଇଏ ଅଜବ ଦୁନିଆ। ଏଠି ବରା ଗୋଲିଆ ସିଙ୍ଗଡ଼ା ମୁନିଆ, ଏ କ'ଣ ତୋର ଭ୍ୟୁଜ୍ ଯିବ? ଯାହା ସେମିତି ପକା, ଯେତେବେଳେ ଫେସବୁକ୍ ଚାହିଁବ ତୋର ଭାଇରାଲ କରିବ, କି ୟୁଟ୍ୟୁବ୍ ଚାହିଁବ, କି ଇନଷ୍ଟାଗ୍ରାମ ଚାହିଁବ, ସେ ଭାଇରାଲ ହେବ, ନହେଲେ ନାହିଁ। ମୁଁ କିଛି କରିପାରେ ନା, ତୁ କିଛି କରିପାରିବୁନି, ସେ ଆପ୍ ହିଁ କରିବେ। ଭାଇ, ତୁ ଯା। ଏତିକି କହି ତାକୁ ବିଦା କଲି। ସେ ଭାରି ମନ ଦୁଃଖରେ ଗଲା। ଭାଇ, ଯାହା ଭିଡ଼ିଓ ଦେଖୁଛ, ଛୋଟ ଛୋଟ କ୍ରିଏଟର କର, ତାଙ୍କର ଟିକେ ଲାଇକ୍ କମେଣ୍ଟ କରନ୍ତୁ, ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ବଡ଼ ବଡ଼ କ୍ରିଏଟରଙ୍କୁ ସପୋର୍ଟ କଲେ ତୁମକୁ କିଛି ଲାଭ ମିଳିବନି, କିଛି ବି ଲାଭ ମିଳିବନି, ଉଲ୍ଟ ତୁମେ ତଳକୁ ତଳକୁ ଯିବ।